District Vice President.
Congress Party General Secretary. ମୁଁ କହୁଛି କି ଏବେ ଦେଖନ୍ତୁ, ବର୍ଷା ଦିନ ଆସିଲେ ବି ରୋଡ଼ ମରାମତି ଏମାନେ ତାର ଉପରେ ଧ୍ୟାନ ଦେଇନାହାନ୍ତି। ଏଇଠି ଚାରି ବ୍ରିଜ ଅଟେ। ଏଇଠି ରାୟଗଡ଼ାରୁ ନେଇକରି ଆମର ତେରବଲି ପର୍ଯ୍ୟନ୍ତ ଏ ଚାରିଟା ବ୍ରିଜ ଯେଉଁଟା ଅଛି, ପୁରା କ୍ରାକ୍ ହେଇଯାଇଛି। ତାର ଡ୍ୟାମେଜେସ୍ ଯେତିକି ଅଛି, ଗାଡ଼ି ଇଭେନ୍ ଏଇଟା ପୁରା ହାଇୱେ ରୋଡ଼ ଏଇଟା। ଯେତେବେଳକୁ ଲୋଡ଼ିଂରୁ ଗାଡ଼ି ଗଲା ବେଳକୁ ଜର୍କ ହେଉଛି, ସେ ଜର୍କଟା ବି ଦେଖିକରି ଯେତେବେଳକୁ ଯେଉଁ ଆକ୍ସିଡେଣ୍ଟ ହେଲେ କ'ଣ ହେଲେ କାହାର ଦାୟିତ୍ୱ? ହଁ, ବର୍ଷା ଦିନ ଆସିଲେ ଇଭେନ୍ ରୋଡ଼ ବି, ହାଇୱେ ରୋଡ଼ ଯେଉଁଟା ହେଉଛି, ପାଣି ସହିତ ପୁରା କଭର ହେଇଯାଉଛି। ହଁ, ଇଭେନ୍ ବାଇକ୍ ବାଲା ଗଲେ ସାଇଡ଼୍ ରୋଡ଼ ପାଖରେ ଗାଡ଼ି ଥିଲେ, ଫୋର୍ ହ୍ୱିଲର୍ ଥିଲେ ବି କାହାର ସେ ପାଖରେ ତଳକୁ ଗଲା ଆସିଲେ କାହାର ଯେଉଁ ଲାଇଫ୍ଟା ବି ସ୍ପଏଲ୍ ହେଇଯାଇ ତାକୁ ନା। ହଁ, ଯେତେବେଳେ ତାର ଜାନ୍ ପଳେଇଗଲେ କିଏ ତାର ଦାୟିତ୍ୱ ନେବେ? ଗୋଟେ ଫ୍ୟାମିଲି କ'ଣ, କେତେ ଫ୍ୟାମିଲି ବି ଏମିତି ଖରାପ ହେଇଯିବେ ନା, ଲସ୍ ହେଇଯିବେ। ତାକୁ ନେଇକରି ଆଗରେ ଏକା ଲୋକମାନଙ୍କର ଜୀବନ ନ ଯାଉ, ଆଗରୁ ଯୋଉଟା ଆମର ଇଏ ମରାମତ କାମ ଯୋଉଟା ଅଛି।
ଆଚ୍ଛା, ଆକ୍ସିଡେଣ୍ଟ ଏମିତି କେତେ ହଉଛି?
ଆଜ୍ଞା?
ଆକ୍ସିଡେଣ୍ଟ କେମିତି ହଉଛି?
Seriously?
ଗାତକୁ ନେଇକରି ଏମାନେ ହଁ, ପ୍ରତିଦିନ ହଉଛି ନା, କେତେ ଆକ୍ସିଡେଣ୍ଟ ହଉଛି।
ପ୍ରତିଦିନ? ପ୍ରାୟ?
ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ହେଉଛି ଏସ୍ ଜୀବିତେଶ୍ୱର ରାଓ। ମୁଁ ହେଉଛି MP representative, Rayagada block. ଆମେ ସେଭରାଲ ଟାଇମ୍ସ NH ଡିପାର୍ଟମେଣ୍ଟକୁ ଲେଟର ମଧ୍ୟ ଆକାରରେ ଆମେ ଦେଇଥିଲୁ ଏ ରୋଡ଼ ବିଷୟରେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରମ୍ଭ କରି ସମସ୍ତଙ୍କୁ ଆମେ ଦେଇଥିଲୁ। ତଥାପି ଏ ରୋଡ଼ ପାଇଁ କିଛି ଏଇଟା ଆକ୍ସନ୍ ନେଇନାହାନ୍ତି। ଆମେ କହିଲୁ ଫାଦି ଯେଉଁ ଟିକେ ବର୍ଷା ହେଲା ମଧ୍ୟ କେଉଁଟା ଘାତ, କେଉଁଟା ଖାଲ ଜଣାପଡ଼ୁନାହିଁ। ଏ ହିସାବରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ଦିନେ ଦିନ ବଢ଼ିଯାଉଛି। ଆର ପାଇଁ ସମସ୍ତେ ମଧ୍ୟ ଆମକୁ କୋଅପରେସନ୍ ଦେଲେ, ସବୁ ପାର୍ଟି ଲୋକ କୋଅପରେସନ୍ ଦେଲେ, ଜେକେପୁର ମର୍ଚେଣ୍ଟ ଆସୋସିଏସନ୍ କୋଅପରେସନ୍ ଦେଲେ, ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟ କଲେ ଆଉ ମିଡ଼ିଆ ଭାଇମାନେ ମଧ୍ୟ ସାହାଯ୍ୟ କଲେ। ଏ ସଫଳତା ପାଇଁ ସମସ୍ତଙ୍କର ଯୋଗଦାନ ଅଛି। ତେଣୁ ଆଗକୁ ଆମେ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଏ ରୋଡ଼ କାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ ଆଉ ଲୋକଙ୍କର ଲାଇଫଟା ସେଭ୍ କରନ୍ତୁ। ଏତିକି କହି ମୁଁ ବିଦାୟ ନେଇଛି। ଜୟ ହିନ୍ଦ।